କ'ଣ ଭିନ୍ନ ସ୍ନାନ ନା ପ୍ରଭୁ କ'ଣ ପ୍ରତ୍ୟହ ସ୍ନାନ କରନ୍ତିନି? ନା, କରନ୍ତି। ପ୍ରଭୁ ପ୍ରତିଦିନ ବିମ୍ବ ସ୍ନାନ କରନ୍ତି। ବିମ୍ବ ସ୍ନାନ ଅର୍ଥ ଦର୍ପଣ ଉପରେ ମହାପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିଫଳିତ ହେବ, ଆଉ ସେଇ ପ୍ରତିଫଳିତ ହେଲେ ସେ ରୂପକୁ ତାକୁ ସ୍ନାନ କରାଯାଏ, ପଞ୍ଚ ଉପଚାରରେ ହେଉ ବା ଷୋଳ ଉପଚାରରେ ହେଉ। କିନ୍ତୁ ଆଜି ମହାପ୍ରଭୁ ନିଜେ ସ୍ୱୟଂ ସେ ଜଳାଭିଷେକ ହେବେ, ଜଳ ଦ୍ୱାରା ଗାଧେଇବେ। ଆଉ ମହାପ୍ରଭୁ ଶମ୍ଭୁ ଭୋଳାନାଥ ଯିଏ ହେଉଛନ୍ତି ହଳାୟୁଧ ଶଙ୍କର୍ଷଣ, ନିଜେ ବଳରାମଙ୍କର ଅବତାର, ସେଇ ମହାପ୍ରଭୁ ଶଙ୍କର ନିଜେ ଜଳାଭିଷେକ ହୋଇଥାନ୍ତି। ତେଣୁ ସିଏ ଜଳରେ ସନ୍ତୁଷ୍ଟ। ଗୋଟେ ବେଲପତ୍ର କିଛି ଜଳ ଦେଇଦେଲେ ସେ ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି। ତାଙ୍କୁ ହିଁ ଜଳ ଦ୍ୱାରା ଆଚ୍ଛାଦିତ କରାଯାଏ, ସମ୍ପୂର୍ଣ୍ଣ ବୁଡ଼େଇ ଦିଆଯାଏ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନୌ, ବନ୍ଦେ ମୁକୁନ୍ଦಂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କର। ତ ଅର୍ଥାତ୍ ସେ ବଳଭଦ୍ର ମହାପ୍ରଭୁ ଯିଏ ହେଉଛନ୍ତି ବଡ଼ ଠାକୁର, ସେ ସ୍ୱୟଂ ଶଙ୍କର, ଯାହାଙ୍କର ବି ଜଳପ୍ରିୟ, ଯିଏ ବି ଜଳ ଭିତରେ ସଦାବେଳେ ଥାନ୍ତି, ଜଳାଭିଷେକ ଦ୍ୱାରା ଯିଏ ସନ୍ତୁଷ୍ଟ ହୋଇଥାନ୍ତି। ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଯିଏ ହେଉଛନ୍ତି ଜଳର ସୃଷ୍ଟି, ଜଳ ଭିତରେ ଯିଏ ରହିପାରନ୍ତି, ଜଳ ଭିତରେ ଯିଏ ଲୀଳାଖେଳା କରିପାରନ୍ତି, ଯାହାଙ୍କର ଶ୍ୱଶୁର ହେଉଛନ୍ତି ବରୁଣ, ଯିଏ ଜଳର ଦେବତା, ସିଏ ବି ଜଳପ୍ରିୟ। ଆଉ ମା କାମ୍ପଲ୍ୟବାସିନୀ ଯିଏ ହେଉଛନ୍ତି ମା ସୁଭଦ୍ରେ, ଭକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ସିଏ ମଧ୍ୟ ଜଳ ଭିତରେ, ତାଙ୍କର ମଧ୍ୟ ଜଳ ବି ତାଙ୍କର ବି ପ୍ରିୟ। ସେ ମହାପ୍ରଭୁ ଆଜି ଜଳବୀଜ କରି ଏ ଜଗତକୁ, ଏ ସଂସାରକୁ ଦେଖେଇବେ, ଏ ସଂସାରକୁ ଜଣେଇବେ ଯେ ମହାପ୍ରଭୁ ସାଧାରଣ ଲୋକ ଭଳି, ସାଧାରଣ ଜଣେ ମଣିଷ ଯେମିତି ପ୍ରତ୍ୟହ ପ୍ରତିଦିନ ସକାଳୁ ଉଠିଲେ ତାର ପ୍ରତିଦିନ କାର୍ଯ୍ୟ କରିପାରିଥାଏ, ଦାନ୍ତ ଘଷିବା ଠାରୁ ଆରମ୍ଭ କରି ମୁହଁ ଧୋଇବା ପର୍ଯ୍ୟନ୍ତ, ଲୁଗା ବଦଳିବା ପର୍ଯ୍ୟନ୍ତ, ଖାଇବା ପିଇବା ଶୋଇବା, ଏ ସମସ୍ତ କାର୍ଯ୍ୟ, ସମସ୍ତ ଚଳଣି ମହାପ୍ରଭୁ କରିଥାନ୍ତି। ସିଏ ଦର୍ଶାଇ ଦିଅନ୍ତି ଯେ ମୁଁ ତୁମମାନଙ୍କ ଭିତରେ ଜଣେ, ମୁଁ ତୁମ ଭଳି ମଧ୍ୟ ଚଳଣି କରେ, ମୁଁ ତୁମମାନଙ୍କ ଭିତରେ ରହେ, ମୁଁ ତୁମ ଭିତରେ ଥାଏ। ଓଡ଼ିଶାର ଯିଏ ଗେହ୍ଲା ପୁଅ, ଓଡ଼ିଶାର ଯିଏ ମୁଖ୍ୟ ଦେବତା, ଓଡ଼ିଶାର ଯିଏ ଘରର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ସମସ୍ତ କାର୍ଯ୍ୟରେ ଯାହାଙ୍କର ନାମ ଆମେ ନେଇଥାଏ, ସର୍ବମଙ୍ଗଳେ ଜଗନ୍ନାଥ। କୌଣସି କାର୍ଯ୍ୟ ଯଦି ବିଘ୍ନ ଘଟୁଛି, କୌଣସି କାର୍ଯ୍ୟ ଯଦି ହେଇପାରୁନି, ତାହେଲେ କ'ଣ କୁହାଯାଏ ନା ସର୍ବମଙ୍ଗଳେ ଜଗନ୍ନାଥ। ଓଡ଼ିଶାର କୌଣସି ଏକ ବ୍ୟକ୍ତିକୁ ଯଦି ଆମେ ଡାକିବା, ଯାହା ଯିଏ ପାଠ ପଢ଼ିନଥିବ, ବିଦ୍ୟାଳୟ ଯାଇନଥିବ, ଶିକ୍ଷାଗତ ଯୋଗ୍ୟତା ନଥିବ, ସେ ମଧ୍ୟ ଜଗନ୍ନାଥଙ୍କ ଉପରେ 10-15 ମିନିଟ୍ କହିପାରିବ। କାରଣ ଆମେ ସମସ୍ତେ, ମାଟି ଯେମିତି ଗୋଟେ ଛୁଆକୁ ଆପେ ଆପେ, ତାକୁ କେହି ଶିଖେଇ ନଥାନ୍ତି, ସେ ଆପେ ଆପେ ତାର ପ୍ରତ୍ୟେକ କାର୍ଯ୍ୟ କରିଦିଏ, ଏବଂ ଗୋଟିଏ ଛୁଆ ମଧ୍ୟ ଯେମିତି ତା ମାଆକୁ ବା ବାପାକୁ ଆପେ ଆପେ ଗ୍ରହଣ କରିନିଏ, ଆମେ ସେମିତି ସମସ୍ତେ ଏ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଆପେ ଆପେ ଗ୍ରହଣ କରିନେବା, ଆପେ ଆପେ ଗ୍ରହଣ କରି ନେଇଛେ, ଏଇଟା ଆମ ରକ୍ତଗତ କଥା। ତେଣୁ ସେଇ ମହାପ୍ରଭୁ କୋଟି କୈବଲ୍ୟନାଥ ଯିଏ ହେଉଛନ୍ତି ଚଉବର୍ଗ ଦାତା ଚକାନ ୟନ, ଚଣ୍ଡାଳ ବ୍ରାହ୍ମଣ କର ସମାନ। ଯିଏ ହେଉଛନ୍ତି ଚଣ୍ଡାଳର ଯେତିକି ପ୍ରିୟ, ବ୍ରାହ୍ମଣର ବି ସେତିକି ପ୍ରିୟ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଯେତିକି ପ୍ରିୟ, ଅଖ୍ୟାତ ପଲ୍ଲୀର ଶବରର ବିଶ୍ୱାବସୁର ବି ସେ ପ୍ରିୟ। ସମସ୍ତଙ୍କର ସେ ଭକ୍ତି ପ୍ରିୟ ମାଧବ। ଭକ୍ତ ହେଉଛି ତାଙ୍କର ଶ୍ରେଷ୍ଠ। ତାଙ୍କ ନିକଟରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ତାଙ୍କ ନିକଟରେ ଜ୍ଞାନର ଯୋଗ୍ୟତା ନାହିଁ, ବେଦ ପୁରାଣ ପାଠ ପଢ଼ିଥିବା, ନୀତିକାନ୍ତି ଜାଣିଥିବା, ଏ କୌଣସିର ଆବଶ୍ୟକତା ନାହିଁ। ଭଗବାନ କୋଟି କୈବଲ୍ୟର ନାଥ ଏଇ କଥା କହନ୍ତି ଯେ ମୋର ଭଗତ ମୋର ମିତ, ସେ କରେ ଜଗତ ପବିତ୍ର ନ୍ୟାୟରେ। ମୋର ଭକ୍ତ ମୋ ପାଇଁ ଯିଏ ଉତ୍ସର୍ଗୀକୃତ ଏବଂ ମୋତେ ଯିଏ ଡାକେ, ମୋତେ ଯିଏ ଚାହେଁ, ମୋତେ ଯିଏ ଭାବେ, ମୁଁ ତା ପାଇଁ ସବୁକିଛି କରିପାରେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ନ୍ୟାୟରେ ସବୁ ଧର୍ମକୁ ପରିତ୍ୟାଗ କରି ଜଗନ୍ନାଥ ମହାପ୍ରଭୁଙ୍କ ଧର୍ମରେ, ମହାପ୍ରଭୁଙ୍କ ପାଖରେ ଆମେ ଯଦି ଶରଣ ପଶିବା, ଡାକିବା, ଭାବିବା, ଚିନ୍ତନ କରିବା, ତାହେଲେ ମହାପ୍ରଭୁ ଆମମାନଙ୍କୁ ସମସ୍ତ ପାପକୁ ପରିତ୍ରାଣ କରି ମୁକ୍ତି ପ୍ରଦାନ କରିବେ। ଦୃଶ୍ୟମାନ ଇଏ ହେଉଛନ୍ତି, ଆମେ କହୁଥିଲେ ୟା ପୂର୍ବରୁ କ'ଣ ନା ସ୍ନାନ ମଣ୍ଡପ। ଏ ଯେଉଁ ସ୍ନାନ ମଣ୍ଡପ, ତାର ନୀତି ହେଉଛି, ଆମକୁ ସ୍କନ୍ଦ ପୁରାଣରେ କୁହାଯାଇଛି, ଐଶାନ୍ୟ କୋଣେ ଦେଶପି ପ୍ରସାଦସ୍ୟ ମହାନ୍ନତେ ଷୋଡ଼ସ୍ତମ୍ଭ ବିଭ୍ରାତ ଦିବ୍ୟଚନ୍ଦ୍ର ଗୋଦୋଜ୍ୱଳମ। 16ଟା ମଣ୍ଡପ, 16ଟି ଖୁମ୍ବ ବିଷୟରେ ଆପଣମାନଙ୍କୁ କହୁଥିଲେ ପଣ୍ଡିତ ଗଣେଶ୍ୱର ସ୍ୱାଇଁ। ସେଇ 16 ସ୍ତମ୍ଭ ବିଶିଷ୍ଟ ଶ୍ରୀମନ୍ଦିରର ଐଶାନ କୋଣରେ ଇଏ ମଣ୍ଡପ ବିରାଜମାନ, ଯେଉଁଠି ମହାପ୍ରଭୁ ଆଜି ସ୍ନାନ କରିବେ, ତାକୁ ସ୍ନାନ ମଣ୍ଡପ କୁହାଯାଏ। ଶ୍ରୀମନ୍ଦିରରେ ଆମେ ଦେଖିବାକୁ ପାଇବା, ଆମର ନୀତି ଅନୁସାରେ 16ଟି ମଣ୍ଡପ ବିଦ୍ୟମାନ, ଆଉ 16ଟି ସ୍ତମ୍ଭ ଅଛି ରହିଛନ୍ତି, 16ଟି ମଣ୍ଡପ ବିଦ୍ୟମାନ। ରତ୍ନ ମଣ୍ଡପ ସର୍ବପ୍ରଥମେ, ଯାହାକୁ ଆମେମାନେ ରତ୍ନ ସିଂହାସନ କହୁଛେ, ସେଇଟା ହେଉଛି ରତ୍ନ ମଣ୍ଡପ, ଯେଉଁଠି ତିନି ଠାକୁର, ଚାରିବାଡ଼ର ଠାକୁର, ତିନି ଠାକୁର ନୁହେଁ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ଭକ୍ତି ପ୍ରଦାୟିନୀ ସୁଭଦ୍ରାଜୀ, ସୁଦର୍ଶନଜୀ ବିରାଜମାନ କରିଥାନ୍ତି। ସେଇ ରତ୍ନ ସିଂହାସନକୁ ରତ୍ନ ମଣ୍ଡପ କୁହାଯାଏ। ମଣ୍ଡପ ସିଏ ରତ୍ନ ମଣ୍ଡପ। ଏବେ ଦ୍ୱିତୀୟ ମଣ୍ଡପରେ ପ୍ରଭୁ ସ୍ନାନ କରିବେ, ତାହା ହେଉଛନ୍ତି ସ୍ନାନ ମଣ୍ଡପ, ଯେଉଁଠି ପ୍ରଭୁ ସ୍ନାନ କରିବେ, ଆଜି ଜଳାଭିଷେକ ହେବେ, ଜଳବୀଜ କରିବେ, ସେ ସ୍ନାନ ମଣ୍ଡପ। ତାପରେ ଦେବସଭା ମଣ୍ଡପ। ଦେବସଭା ମଣ୍ଡପ ଏକ ମୁକ୍ତ ଆକାଶ ମଣ୍ଡପ, ଯେଉଁଠି କଥିତ ଅଛି, ଜନଶ୍ରୁତିରୁ ଶୁଣାଯାଏ, ସମସ୍ତ ଦେବତାମାନେ ଆସନ୍ତି ରାତିର ବିଳମ୍ବିତ ପ୍ରହରରେ ମହାପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ, ମହାପ୍ରଭୁଙ୍କ ସହିତ କଥୋପକଥନ ହେବା ପାଇଁ, ଦର୍ଶନ କରିବେ, ମୁକ୍ତି ପାଇବେ, ତାକୁ କୁହାଯାଏ ଦେବସଭା ମଣ୍ଡପ। ଆଉ ଏକ ମଣିମଣ୍ଡପ କଥା ଅଛନ୍ତି ଚତୁର୍ଥରେ, ଚାରିରେ ମଣିମଣ୍ଡପ। ଏହା ହେଉଛି ଶ୍ରୀମନ୍ଦିରର ପାର୍ଶ୍ୱରେ ଅବସ୍ଥିତ ମଣିମଣ୍ଡପ ତାକୁ କୁହାଯାଏ। ଏବେ ଆମେ ଦେଖିପାରୁଛେ ଶ୍ରୀବତ୍ସ ଖଣ୍ଡଶାଳର ଏ ତୋରଣର ଦୃଶ୍ୟ, ସୁସଜ୍ଜିତ ଫୁଲମାଳ, ଉପର ଭାଗରେ ମା ତୋରଣୀ ଲକ୍ଷ୍ମୀ ବିଦ୍ୟମାନ, ଯିଏ ସୁନ୍ଦର ଭାବରେ ଭକ୍ତି ପ୍ରଦାୟିନୀ ଅନ୍ନଦାତ୍ରୀ ମା, ପଡ଼ିଦାତ୍ରୀ ମା ବିରାଜମାନ କରିଛନ୍ତି। ପୁଷ୍ପରେ ସଜ୍ଜିତ ହୋଇଛି ଆଜି ସେ ଗୁମୁଟ ଦ୍ୱାର, ଯେଉଁ ସିଂହାସନର, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳାର ଇଏ ମୁଖଶାଳା ଆମେମାନେ ଦୃଶ୍ୟମାନ ହେଉଛି। ସେ ଦୃଶ୍ୟକୁ ଅତି ଭାବରେ ଆଜି ସଜ୍ଜିତ ହେଇ ଅପେକ୍ଷା କରିଛନ୍ତି। ସମସ୍ତେ ଆଜି ସଜ୍ଜିତ ହେଇଯାଇଛନ୍ତି। ସମସ୍ତଙ୍କ ମନରେ ଆଜି ଅଫୁରନ୍ତ ଆନନ୍ଦ। ସମସ୍ତେ ଆଜି ସେଇ ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଯାତ୍ରାକୁ ଦର୍ଶନ କରିବା ପାଇଁ। ତାପରେ ଆପଣମାନେ ପାଞ୍ଚରେ ଦେଖିବା, ଆମେ ଜାଣିଛେ ଗୋଟେ ହେଉଛି ଭେଟ ମଣ୍ଡପ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଭେଟ ହେବେ କାହା ସହିତ ନା ମା ଲକ୍ଷ୍ମୀଙ୍କ ସହିତ। ଆଉ ବାହୁଡ଼ା ଦିନ ଗୋଟିଏ ମଣ୍ଡପରେ ମା ଲକ୍ଷ୍ମୀ ଟିକେ ଦେଖିକି ପଳେଇ ଆସିବେ, ତାକୁ କୁହାଯାଏ ଚାହାଣୀ ମଣ୍ଡପ। ଯେଉଁଠି ଚାହିଁବେ ତାକୁ କୁହାଯାଏ ଚାହାଣୀ ମଣ୍ଡପ। ତାପରେ ଦ୍ୱିତୀୟତଃ ମୁକ୍ତି ମଣ୍ଡପ, ଯେଉଁ ମୁକ୍ତି ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣ ଦେବତାମାନେ ବସି ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସେ ଦିବ୍ୟ କାର୍ଯ୍ୟକ୍ରମ, ଦିବ୍ୟ ଲୀଳା ଆକୁ ସମାଧାନ କରିଥାନ୍ତି। ଆଉ ସେଇ ମଣ୍ଡପକୁ କୁହାଯାଏ ମୁକ୍ତି ମଣ୍ଡପ, ଯାହାକୁ ସ୍ପର୍ଶ କଲେ ମୁକ୍ତି ପାଇଯିବା। ତାପରେ ଅଛି ମାଜଣା ମଣ୍ଡପ। ଏହି ମଣ୍ଡପରେ ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ମାଜଣା କରାଯାଏ। ମା ଲକ୍ଷ୍ମୀ ପ୍ରତ୍ୟେକ ଗୁରୁବାରରେ ସେ ମାଜଣା ମଣ୍ଡପରେ ମାଜଣା କରାଯାଉଥିବାରୁ ସେଇ ମଣ୍ଡପର ନାମ ହେଉଛି ମାଜଣା ମଣ୍ଡପ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ମଣ୍ଡପ କଥା ଆସୁଛନ୍ତି, ଯାହା ହେଉଛନ୍ତି ନାଭିକଟା ମଣ୍ଡପ। ସେ ନଅରେ ଆମେ ନାଭିକଟା ମଣ୍ଡପ କ'ଣ ନା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଦିନ ସେଠି ଜଗନ୍ନାଥ ମହାପ୍ରଭୁଙ୍କର ନାଭି କଟାଯିବ। ବଡ଼ ବିଚିତ୍ର, ବଡ଼ ଆଶ୍ଚର୍ଯ୍ୟ କଥା। ଏଇ ଜଗନ୍ନାଥ ମହାପ୍ରଭୁ ସ୍ତ୍ରୀ ନା ପୁରୁଷ? ଇଏ ମା ହେଇପାରନ୍ତି, ଇଏ ପୁଅ ହେଇପାରନ୍ତି, ଇଏ ପୁରୁଷ ହେଇପାରନ୍ତି, ଇଏ ନାରୀ ବି ହେଇପାରନ୍ତି। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସଜନୀ, ତାଙ୍କ ଧର୍ମପତ୍ନୀ କି, ମୁଁ ଜଗନ୍ନାଥଙ୍କୁ ଦେଖିଲି ସତ, କିନ୍ତୁ କହିପାରିବିନି ସେ କ'ଣ ନା କାହିଁକି ନା ତାଙ୍କର ଲୀଳା ବିଚିତ୍ର, ତାଙ୍କର କାର୍ଯ୍ୟ ବିଚିତ୍ର, ତାଙ୍କର ରୂପ ବିଚିତ୍ର, ତାଙ୍କର ବେଶ ବିଚିତ୍ର। ତେଣୁ ସଜନୀ, ପ୍ରାଣ ସଜନୀ ଲୋ, ଯାହା ମୁଁ ଦେଖିଲି ଆଜ, ହେ ସଜନୀ, ମୁଁ ଆଜି ଯାହା ଦେଖିଲି ଜଗନ୍ନାଥ ମହାପ୍ରଭୁଙ୍କୁ ତାହା ମୁଁ କହିପାରିବିନି। କାହିଁକି ନା ଶୁଣିଲା ଲୋକକୁ ପରତେ ନଯାଏ, କହିବା ଲୋକକୁ ଲାଜ। ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ବର୍ଣ୍ଣନା କରିବା ପାଇଁ ଯାଇ ଭକ୍ତ କବି ଶ୍ରେଷ୍ଠ ଉପେନ୍ଦ୍ର ଭଞ୍ଜ ଏହା କହିଲେ ଯେ ମୁଁ କହିପାରିବିନି, ଯିଏ ଶୁଣିବ ତାକୁ ଲାଜ, ଯିଏ କହିବ ବି ତାକୁ ବିଶ୍ୱାସ କରିପାରିବ ନାହିଁ। କାହିଁକି ନା ଇଏ ମହାପ୍ରଭୁ ନାରୀ ନା ପୁରୁଷ? ନହ ପୁଂସ ନହ ସ୍ତ୍ରୀୟ ନହ ଜନ୍ମ ମୃତ୍ୟୁ ଏ ବଚ। ଯାହାର ମୃତ୍ୟୁ ନାହିଁ, ଯାହାର ଜନ୍ମ ବି ନାହିଁ, ଯିଏ ପୁରୁଷ ନୁହେଁ, ଯିଏ ନାରୀ ବି ନୁହେଁ। ତେଣୁ ସେଇଥିପାଇଁ ଫେର ପୁନଶ୍ଚ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଲମ ସକ୍ରିୟ ହୋଇଗଲା। କହିଲେ, ସଜନୀ, ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଦିବସରେ ବିହାର କରନ୍ତି, ନାହିଁ ଦିବସ ରଜନୀ, ପ୍ରାଣ ସଜନୀ ଲୋ ଯାହା ମୁଁ ଦେଖିଲି ଆଜ। ବଡ଼ ବିଚିତ୍ର, ସେ ପୁରୁଷ ନା ସ୍ତ୍ରୀ? ସେ ପୁରୁଷ ସ୍ତ୍ରୀଙ୍କର ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁ କୋଟି କୈବଲ୍ୟର ନାଥ ଜଗନ୍ନାଥ। ବର୍ଣ୍ଣନା କରି ହେବନି ତାଙ୍କର ରୂପକୁ, କାରଣ ସିଏ ଯେଉଁ ଭକ୍ତ ଯେତେବେଳେ ଆସିଛି, ସେ ଭକ୍ତକୁ ସିଏ ସେଇ ରୂପରେ ଦୃଶ୍ୟମାନ ଦେଇଛନ୍ତି। ଆସିଲେ ରାମାନୁଜ, କହିଲେ ମୁଁ ରାମ ରୂପରେ ଭଗବାନଙ୍କୁ ଦେଖିଲି। ଆସିଲେ ତୁଳସୀ ଦାସ, ଦେଖିଲେ ରାମ ଇଏ ନୁହନ୍ତି, ଫେରିଗଲେ। ଏବଂ ସତୀ ଚଉରା ପାଖରେ ମନ ଦୁଃଖରେ ପଡ଼ିଛନ୍ତି ତୁଳସୀ ଦାସଜୀ। ମହାପ୍ରଭୁ ଦି ଭାଇ ଯାକ ପଳେଇଲେ, ରାତିରେ ଶୋଇଛନ୍ତି। ତୁଳସୀ କହିଲେ, ତୁଳସୀ, ତମେ ନିଜେ ରାମଚରିତ ମାନସରେ ରଚନା କରିଛ ମୋର ହାତ ନାହିଁ କି ଗୋଡ଼ ନାହିଁ ବୋଲି ନା? ତମେ କେମିତି ଫେରେ କହୁଛ ମୋର ହାତ ଆସିବ କୋଉଠୁ ଯେ ମୁଁ ଧନୁଶର ଧରିବି, ଗୋଡ଼ ଆସିବ କୋଉଠୁ? ତମେ ତ ନିଜେ କହିଛ ବ୍ରହ୍ମର ହାତ ନାହିଁ କି ଗୋଡ଼ ନାହିଁ। ସିଏ ଏମିତି ଏକ ରୂପ, ବିନୁ ପଦ ଚଲଇ ଶୁଣଇ ବିନୁ କାନା, ଯାର ପାଦ ନାହିଁ, ହାତ ନାହିଁ, ଯାର କାନ ନାହିଁ, ଯାର ଜିଭ ନାହିଁ, ଯାର ନାକ ନାହିଁ, ତମେ ବର୍ଣ୍ଣନା କରୁଛ। ତାହେଲେ ସିଏ ବି ରାମ ରୂପରେ ଦୃଶ୍ୟମାନ ହେଲେ। ଯିଏ ଆସିଛି, ଗଣପତ୍ୟ ଭଟ୍ଟ ଆସିଲେ, ଆମେ ସେ କଥା ଆଉ ଟିକେ ପରେ ଦୃଶ୍ୟମାନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରେ ସେ କଥା କହିବା, ସେ କଥା ଆମେ ଦେଖିବା। ତ ସଜନ, ଆମେ ଏତିକି ଜାଣିବା ଦରକାର, ମହାପ୍ରଭୁ କୋଟି କୈବଲ୍ୟର ନାଥ ଜଗନ୍ନାଥଙ୍କୁ ଆପଣ ଯାହା ଚାହିଁବେ ସିଏ ତାହା ଆପଣଙ୍କ ଭାବ ଅନୁସାରେ, ଆପଣଙ୍କର ଚିନ୍ତନ ଅନୁସାରେ ମହାପ୍ରଭୁ ତାକୁ ସେଇ ଦୃଶ୍ୟ ଦେଇଥାନ୍ତି। ତେଣୁ ଭଗବାନ କୋଟି କୈବଲ୍ୟର ନାଥଙ୍କୁ ଏ ଦର୍ଶନ ପାଇ ଆଜି ଲକ୍ଷ ଲକ୍ଷ ନରନାରୀ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ଦେଖିବେ ଇଏ ଚଳଚଞ୍ଚଳ ହେଇଛି ବଡ଼ ଦାଣ୍ଡ। ଯେଉଁ ଦାଣ୍ଡ ଧୂଳି ପୋଛି ଦିଏ ମଳି, ନାମ ତାର ବଡ଼ ଦାଣ୍ଡ। ପାପ ମହାଘୋର ହୋଇଯାଏ ଦୂର, ଥରେ ଲଗାଇଲେ ମୁଣ୍ଡ। ଥରେ ଯଦି ଆମେ ଏହାକୁ ସ୍ପର୍ଶ କରିବା ଧୂଳିକି, ଥରେ ଯଦି ଆମେ ଏଇ ଦାଣ୍ଡର ଧୂଳି, ଯେଉଁଥିରେ ବ୍ରହ୍ମଚଳ ପ୍ରଚଳ ହେଉଛନ୍ତି, ଯେଉଁ ଦାଣ୍ଡରେ ବ୍ରହ୍ମ ଯାଉଛି ଏବଂ ଆସୁଛି, ଯେଉଁ ଦାଣ୍ଡରେ ବ୍ରହ୍ମ ସ୍ୱୟଂ ନିଜେ ବିରାଜମାନ, ଯେଉଁ ଦାଣ୍ଡରେ ବ୍ରହ୍ମ ଚଳଚଞ୍ଚଳ, ସେ ଦାଣ୍ଡକୁ, ସେ ଦାଣ୍ଡର ମହତ୍ଵ କେତେ ଯେ ଗରିଆ। ଯିଏ ଥରେ ଆସିଛି, କେତେ ସେ ଦାଣ୍ଡ ଭିତରେ ପଡ଼ିଯାଇଛି, ସେ ବାଲିକି ସ୍ପର୍ଶ କରି ଧନ୍ୟ ହୋଇଯାଇଛନ୍ତି। ଅନେକ ଅନେକ ଧର୍ମଯାଜକମାନେ ଆସିଛନ୍ତି, ସମସ୍ତେ ସେଇ ପାଦ ତଳେ ପଡ଼ିଯାଇଛନ୍ତି। ତ ପୁଣି କଥାକୁ ଆମେ ଫେରେଇବା। ଆମେ ଯେଉଁ ମଣ୍ଡପ କଥା ମୁଁ ବର୍ଣ୍ଣନା କରୁଥିଲି ଆପଣମାନଙ୍କ ଆଗରେ, ଇଏ ବର୍ତ୍ତମାନ ନିର୍ମାଲ୍ୟ ମଣ୍ଡପ 10ରେ। ନିର୍ମାଲ୍ୟ ମଣ୍ଡପ ଅର୍ଥ ଏହା ନୀଳାଚଳ ଉପବନରେ ଏ ମଣ୍ଡପଟି ଥାଏ। ନୀଳାଚଳ ଉପବନ ଭିତରେ ଏ ମଣ୍ଡପରେ ତାକୁ କୁହାଯାଏ ନିର୍ମାଲ୍ୟ ମଣ୍ଡପ। ଆମେ ଦୃଶ୍ୟମାନ ବର୍ତ୍ତମାନ ଅରୁଣ ସ୍ତମ୍ଭ, ଇଏ ହେଉଛନ୍ତି ମରହଟା ଶାସକମାନଙ୍କର କୀର୍ତ୍ତିସ୍ତମ୍ଭ, ଯାହାକୁ ଆଣି ଏଇଠି ରଖାଯାଇଛି। ଆ ଉପରେ ବିଦ୍ୟମାନ ହେଇଛନ୍ତି କିଏ ନା ସୂର୍ଯ୍ୟଙ୍କର ବାହା। ଆକୁ ସ୍ପର୍ଶ କଲେ କ'ଣ ହବ? ଆକୁ କୋଳେଇଲେ କ'ଣ ହବ? ଆକୁ ଧରିଲେ କ'ଣ ହବ? ନା ସମସ୍ତ ପାପ ମୋଚନ ହେଇଯିବ। ଇଏ ସ୍ତମ୍ଭ ମହାପ୍ରଭୁଙ୍କର ରତ୍ନ ସିଂହାସନ ସହିତ ସମାନ। ଅରୁଣ ଦେବତା ଅରୁଣ ବସିଛନ୍ତି ମହାପ୍ରଭୁଙ୍କୁ ଲକ୍ଷ୍ୟ କରି। ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ପରମ୍ପରା। ଭକ୍ତକୁ ଉଚ୍ଚରେ ବସେଇ ଦେଇଛନ୍ତି ପ୍ରଭୁ। ଦେଖ ମୋ ଭକ୍ତ କେତେ ଉଚ୍ଚରେ ଅଛି। ମୋ ଭକ୍ତ ଯଦି ଉଚ୍ଚରେ ରହିବ, ମୁଁ ସେଇଟା ଖୁସି। ଇଏ ମହାପ୍ରଭୁ ସେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପାଇଁ, ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ, ଦୁଇଟି ସ୍ତମ୍ଭର କଥା ଆସେ ଜଗନ୍ନାଥ ସଂସ୍କୃତି ଭିତରେ। ଆମେ ଦୃଶ୍ୟମାନ ଅରୁଣ ସ୍ତମ୍ଭ, ଆଉ ଗୋଟିଏ ସ୍ତମ୍ଭ ଗର୍ଭ ଗୃହ ଭିତରେ ଅଛନ୍ତି, ତାକୁ କୁହାଯାଏ ଗରୁଡ଼ ସ୍ତମ୍ଭ। ଏ ଦୁଇ ସ୍ତମ୍ଭ ଭିତରେ ସ୍ୱତନ୍ତ୍ରତା ଭାବରେ ଐତିହ୍ୟ ପରିପୂର୍ଣ୍ଣ ହୋଇ ରହିଛି, ସଂସ୍କୃତି ପରିପୂର୍ଣ୍ଣ ହୋଇ ରହିଛି। ଆମେ ସେୟାକୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ବିଦ୍ୟମାନ, କିଭଳି ଭାବରେ ଯାଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଭିତରକୁ, ଦର୍ଶନ କରିବେ, ମନ୍ଦିରର ପରିବେଶ ଦେଖିବେ, ମନ୍ଦିରର ପରିବେଶକୁ ଶୋଭାବର୍ଦ୍ଧନ କରି ଆଗକୁ ପଳେଇ ଆସିବେ। ଏବେ ଆମେମାନେ ଯିବା ଅଚିନ୍ତା ମଣ୍ଡପ। ବର୍ତ୍ତମାନ ପ୍ରତିହାରୀ ନିଯୋଗ ଯେଉଁ ଅଫିସ କରାଯାଇଛି, ତାହା ପୂର୍ବରୁ ତାକୁ କୁହାଯାଉଥିଲା ଅଚିନ୍ତା ମଣ୍ଡପ। ଯେଉଁ ମଣ୍ଡପରେ ବସିଲେ ଆମର ଚିନ୍ତା ନାହିଁ, ସେଇଥିରେ ଆମେ ବସି ପଡ଼ିଲେ ସମସ୍ତ ଚିନ୍ତା ଦୂରୀଭୂତ ହେଇଯିବ। ମନର ଯେଉଁ ଗ୍ଲାନି ଥିବ, ମନର ଯେଉଁ ଟେନସନ୍ ଥିବ, ମନରେ ଯେଉଁ ଭାବ ଥିବ, ବିଷାଦ ଥିବ, ସେ ବିଷାଦ ପରିପୂର୍ଣ୍ଣ ହେଇଯିବ, ସେ ବିଷାଦ ଆଉ ରହିବନି। ତାହା ହେଉଛନ୍ତି ଅଚିନ୍ତା ମଣ୍ଡପ। ତାପରେ ଦେଖିବା ଜଳକ୍ରୀଡ଼ା ମଣ୍ଡପ। ଚନ୍ଦନ ଯାତ୍ରା ଅବସରରେ ଏହି ମଣ୍ଡପରେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି, ତାକୁ କୁହାଯାଏ ଜଳକ୍ରୀଡ଼ା ମଣ୍ଡପ। ତାପରେ ଦୋଳ ମଣ୍ଡପ, ଏହା ମନ୍ଦିରର ପାଚେରୀ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ଦୋଳଯାତ୍ରା ପାଳନ କରାଯାଏ। ମହାପ୍ରଭୁ ନିଜେ ଏଠି ଆସନ୍ତି, ବସନ୍ତି ଏବଂ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ ଆସନ୍ତି। ଦୋଳଚ ଦୋଳ ଗୋବିନ୍ଦ, ମହାପ୍ରଭୁ ଦୋଳଚ ଦୋଳ ଗୋବିନ୍ଦ ଏହି ରୂପରେ ଦର୍ଶନ କରିବେ।